ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦଶମ ପିଲାଙ୍କ ପାଇଁ ଆଉ ଏକ ବଡ଼ ଖବର। ପୂର୍ବ ଘୋଷଣା ଅନୁସାରେ ଆସନ୍ତା ଅପ୍ରେଲ 29 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏନେଇ ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ କେଉଁ ଦିନ କ'ଣ ପରୀକ୍ଷା ରହିଛି, ସେ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ସକାଳ 8ଟାରୁ 2 ଘଣ୍ଟା ପାଇଁ ପରୀକ୍ଷା ହେବ। କେବଳ ଗଣିତ ବିଷୟ ପାଇଁ ପରୀକ୍ଷା 2 ଘଣ୍ଟା 15 ମିନିଟ୍ର ସମୟ ଦିଆଯିବ। ଏହା ସହିତ ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ କାର୍ଯ୍ୟସୂଚୀ ଜାରି କରିଛନ୍ତି। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ଙ୍କ ଦ୍ୱାରା ଜାରି କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା 29 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ଥିବାବେଳେ ମେ 2 ତାରିଖରେ ଗଣିତ, ମେ 4 ତାରିଖରେ ବିଜ୍ଞାନ, ମେ 5 ତାରିଖରେ ପ୍ରଥମ ଭାଷା ଓଡ଼ିଆ, ମେ 6 ତାରିଖରେ ଦ୍ୱିତୀୟ ଭାଷା ହିନ୍ଦୀ ସଂସ୍କୃତ, ମେ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପରୀକ୍ଷା 80 ମାର୍କର ବିଶିଷ୍ଟ ହେବ। ଏଥିରେ 50 ମାର୍କ ସଂକ୍ଷିପ୍ତ ଏବଂ 30 ମାର୍କ ଦୀର୍ଘ ଉତ୍ତରମୂଳକ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନମ୍ବର 2, ଆଜି ହୋଲି ପର୍ବକୁ ନେଇ ଆସିଲା କଟକଣା। ମହାମାରୀକୁ ଦୃଷ୍ଟିରେ ରଖି ହୋଲି ଘରେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଆଜି ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହା ସହ ଜଣେ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଏବଂ 50 ଜଣ ଅଫିସର ବିଭିନ୍ନ ଛକରେ ମୁତୟନ ରହିବେ। ତେବେ ବିଶେଷ କରି ମଦୁଆଙ୍କ ଉପରେ ଏହା ପୋଲିସର କଡ଼ା ନଜର ରହିବ। ଯେଉଁମାନେ ମଦ ପିଇ ରାସ୍ତାରେ ବୁଲିବେ, ସେମାନଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କଠାରୁ ଜରିମାନା ଆଦାୟ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ଅଟକ ରଖାଯିବ। ନମ୍ବର 3, ଖାଇବା ତେଲ ଦର ଉପରେ ଲାଗିବ ବଡ଼ ରୋକ। ଗତ କିଛି ସପ୍ତାହରୁ ରିଫାଇନ୍ ଅଏଲ୍ ଦର ବଢ଼ିବାରେ ଲାଗିଛି। ଏମିତିକି ପ୍ରତି ଲିଟର ପିଛା 25 ଟଙ୍କା ବଢ଼ିଥିବା ବେଳେ ବାଦାମ ତେଲ ଦର 20ରୁ 30 ଟଙ୍କା ପ୍ରତି କିଲୋ ଦର ବିକ୍ରି ହେଉଛି, ଯାହାକି କୁହାଯାଉଛି ଯେ ଆଗକୁ ମଧ୍ୟ ଏହାର ଦର ଆହୁରି ବଢ଼ିପାରେ। ଯାହାକି ଲଗାତାର ଭାବେ ଖାଇବା ତେଲ ଦର ବଢ଼ିବା ହେତୁ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଗଲାଣି। ତେବେ ଏହି ଖାଇବା ତେଲର ଦରକୁ ଦେଖି ଏବେ ଅନେକ ଲୋକ କିମ୍ବା ବଡ଼ ବଡ଼ କମ୍ପାନୀମାନେ ଏବେ ଖାଇବା ତେଲ କୃତ୍ରିମ ଭାବେ ତିଆରି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଏମିତି ଧରାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 4, ପୁଣି ବଢ଼ିବ ତୈଳ ଦର। ଆଉ କିଛି ଘଣ୍ଟା ପରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହେବ। ପୂର୍ବରୁ ଗୋଆ, ମଣିପୁର, ଉତ୍ତରାଖଣ୍ଡ ଏବଂ ପଞ୍ଜାବ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଆଜି ୟୁପିର ଶେଷ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ଫଳାଫଳ ସାମ୍ନାକୁ ଆସିବ। ତେବେ ନିର୍ବାଚନ ସରିବା ପରେ ସମଗ୍ର ଦେଶରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏପରିକି ଆଜି ତୈଳ ଦର ଲିଟର ପିଛା ପ୍ରାୟ 12 ଟଙ୍କା ବଢ଼ିବ ବୋଲି ଏବେ ଆଶଙ୍କା କରାଯାଉଛି, ଯାହାକି ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲି ରହିଛି। ଏଥିଯୋଗୁଁ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ରେକର୍ଡ $130 ପହଞ୍ଚି ଯାଇଛି ଏବଂ 12 ଦିନରେ ହେଲା ଅଶୋଧିତ ତେଲ ଦର ମୂଲ୍ୟ ବୃଦ୍ଧି ହେଉଥିବା ମଧ୍ୟ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ନମ୍ବର 5, ଆସିଲା ପୁଣି ହାଇକୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ହାଇକୋର୍ଟ ଛୁଟି ରହିବ। ଏହି କାରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ନିର୍ବାଚନ କମିଶନ। ତେବେ ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଥିବା ବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନ ମାର୍ଚ୍ଚ 6 ତାରିଖ 2020 ଜାରି କରାଯାଇଥିବା ଚିଠିକୁ ବିଚାରକୁ ନେଇ ହାଇକୋର୍ଟ ପକ୍ଷରୁ ଗୁରୁବାର ଏକ ଏପରି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 6, ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ଆସାନୀ। ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ଆସାନୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା ସପ୍ତାହରେ ବାତ୍ୟା ଆସାନୀ ଗତି କରିବ, ଯାହାକି ଦକ୍ଷିଣ ପଶ୍ଚିମ ଭାରତରେ ମହାସାଗରରେ ଆସୁଥିବା ଝଡ଼ ଆସନ୍ତା ସପ୍ତାହ ଆରମ୍ଭରୁ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଗତ ମଙ୍ଗଳବାର ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରେ ଗଲେ ଏହା ଶନିବାର ସୁଦ୍ଧା ଏକ ଘୂର୍ଣ୍ଣିବଳୟର ରୂପ ନେଇପାରେ ବୋଲି ସୂଚନା ରହିଛି। ପରେ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ହୋଇପାରେ, ଯାହାକି ମାର୍ଚ୍ଚ 20ରେ ଏହା ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ଏବଂ 20 ତାରିଖରେ। ନମ୍ବର 7, ଆସିଲା ପୁଣି ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଭାରତୀୟ ରେଲୱେ ପ୍ରାୟ ସମୟରେ ତା'ର ଯାତ୍ରୀମାନଙ୍କ ଲାଗି କିଛି କିଛି ନୂଆ ସୁବିଧା ସୁଯୋଗ ଆଣିଥାଏ। ଏଥର କିନ୍ତୁ ଟିକେ ଭିନ୍ନ ରହିଛି। ଏବେ ରେଲୱେ ଷ୍ଟେସନରେ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ବନେଇ ପାରିବେ। ଏ ସୁବିଧା ଲାଗି ଷ୍ଟେସନରେ କିଓସ୍କୋ ଲଗାଯାଉଛି, ଯାହାକି ପ୍ରାୟ 200 ରେଲୱେ ଷ୍ଟେସନରେ ଏହି ସୁବିଧା ମିଳିବ। ଯଦି ଯାତ୍ରୀମାନେ ଷ୍ଟେସନରେ କିମ୍ବା ଟ୍ରେନ୍କୁ ଅପେକ୍ଷା କରିଛନ୍ତି କିମ୍ବା କାର ଆସିବାକୁ ଅପେକ୍ଷା କରିଛନ୍ତି, ତ ଏହି କିଓସ୍କୋ ଯାଇ ଆଧାର କିମ୍ବା ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଏବଂ ଷ୍ଟେସନରେ ଏତିକି ନୁହେଁ, ଯାତ୍ରୀଙ୍କ ଫୋନ୍ ରିଚାର୍ଜ ଏବଂ ବିଲ୍ କିମ୍ବା ବିଦ୍ୟୁତ ବିଲ୍ ଦେୟର ସୁବିଧା ମଧ୍ୟ ମିଳିବ। ନମ୍ବର 8, ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକାର ବଡ଼ ଘୋଷଣା। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକା ଏହାର ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଏବଂ ୟୁକ୍ରେନ୍କୁ ପଳାୟନ କରୁଥିବା ଶରଣାର୍ଥୀମାନଙ୍କ ପାଇଁ ଦେଶର ସୀମା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଶରଣାର୍ଥୀଙ୍କ ଦେଶ ବାହାରେ ରହିଥିବା କିମ୍ବା ରଖିବା ନୀତିରେ ଆମେରିକା ପରିବର୍ତ୍ତନ କରି ୟୁକ୍ରେନ୍ ଲୋକମାନଙ୍କୁ ମେକ୍ସିକୋ ସହିତ ସଂଲଗ୍ନ ଦକ୍ଷିଣ ସୀମା ଦେଇ ଆମେରିକାରେ ପ୍ରବେଶ କରିବାକୁ ଆମେରିକା ଅନୁମତି ଦେଇଛି। ଏବଂ ୟୁକ୍ରେନ୍ରୁ ପଳାୟନ କରୁଥିବା ଶରଣାର୍ଥୀମାନେ ଯେଉଁମାନେ ଆମେରିକାରେ ଆଶ୍ରୟ ନେବାକୁ ଯାଉଛନ୍ତି, ସେମାନେ ମେକ୍ସିକୋ ଦେଇ ତିଜୁଆନ ସହର ଦେଇ ଆମେରିକାରେ ପ୍ରବେଶ କରିପାରିବେ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 9, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ଦେଶର ସର୍ବବୃହତ ପବ୍ଲିକ୍ ସେକ୍ଟର ବ୍ୟାଙ୍କ SBI ବ୍ୟାଙ୍କର ଏକ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ସୂଚନା। ବ୍ୟାଙ୍କର ସମସ୍ତ ଗ୍ରାହକଙ୍କୁ ଟ୍ୱିଟ୍ କରି କହିଛି ଯେ ଯଥାଶୀଘ୍ର ସେମାନଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସାରିଦେବା ଉଚିତ, ନଚେତ୍ ବ୍ୟାଙ୍କ ଆପଣଙ୍କ ବ୍ୟାଙ୍କିଂ ସେବା ବନ୍ଦ କରିଦେଇପାରେ। ତେବେ ବ୍ୟାଙ୍କ ଗ୍ରାହକମାନଙ୍କୁ କହିଛି ଯେ ମାର୍ଚ୍ଚ 31 ତାରିଖ 2022 ପୂର୍ବରୁ ଆପଣ ପ୍ୟାନ୍ କାର୍ଡ଼କୁ ଆଧାରଙ୍କ ସହିତ ଲିଙ୍କ କରିବା ଉଚିତ, ଯାହାକି ସମୟସୀମା ପର୍ଯ୍ୟନ୍ତ ଯେଉଁମାନେ ଏହି କାମ ନ କରନ୍ତି, ତେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସେବା ବନ୍ଦ ହୋଇପାରେ। ଏଥିରେ ବଡ଼ କ୍ଷତି ଆପଣ ସହିବାକୁ ମଧ୍ୟ ଦେଖାଦେଇପାରେ। ନମ୍ବର 10, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ମାତ୍ର 108 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,036କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 46 ଜଣ କ୍ୱାରେଣ୍ଟାଇନ୍ ଏବଂ 33 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ ଶିଶୁ ରହିଛନ୍ତି। ନମ୍ବର 11, ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବାଲ ଆଧାର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବାଲ ଆଧାର କାର୍ଯ୍ୟକ୍ରମ। ଏଣିକି ହସ୍ପିଟାଲରେ ହିଁ ମିଳିବ ନବଜାତଙ୍କୁ ଆଧାର କାର୍ଡ଼। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାକି ପୂର୍ବରୁ ଦେଶରେ ବାଲ ଆଧାର କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ସୁବିଧା ଏବେ ହସ୍ପିଟାଲରେ ମିଳିବାକୁ ଯାଉଛି, ଯାହାକି ହସ୍ପିଟାଲରେ ଶିଶୁ ଜନ୍ମ ହେବା ମାତ୍ରେ ହିଁ ଜନ୍ମ ପ୍ରମାଣପତ୍ର ସହିତ ଆଧାର କାର୍ଡ଼ ମଧ୍ୟ ଦିଆଯିବ। ଏନେଇ ଗତକାଲି ରାଜ୍ୟ IT ସଚିବ ମନୋଜ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 12, ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି PM Modi self desk ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି, ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେନ୍ସେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି। ନମ୍ବର 13, ଆଜି ସୁପ୍ରିମକୋର୍ଟ କଲେ ବଡ଼ ଘୋଷଣା। ଦୁଇ ପକ୍ଷ ମଧ୍ୟରେ ଛାଡ଼ପତ୍ର ସହିତ ଜଡ଼ିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବାପାଙ୍କ ସହିତ ସମ୍ପର୍କ ନ ରଖିଲେ ଝିଅଙ୍କୁ ଖର୍ଚ୍ଚ କରିବା ପାଇଁ ଅର୍ଥ ମିଳିବ ନାହିଁ। ଝିଅ ଯଦି ନିଜ ବାପାଙ୍କଠାରୁ ଅଲଗା ହୋଇଯାଏ, ତେବେ ବାପାଙ୍କ ସହ ସମ୍ପର୍କ ନ ରଖେ, ତେବେ ଝିଅର କୌଣସି ଖର୍ଚ୍ଚ ଉଠାଇବା ପାଇଁ ବାପା ବାଧ୍ୟ ନୁହନ୍ତି, ଯାହାକି ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ମାମଲାରେ ଶୀର୍ଷ ଅଦାଲତ ଉକ୍ତ ମହିଳାଙ୍କ ସ୍ୱାମୀକୁ ସମସ୍ତ ଦାବି ପୂରଣ କରିବାକୁ ନିର୍ଦ୍ଦେଶ ଦେବା ସହ 10 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2 ମାସ ଭିତରେ ଏହା ଟଙ୍କା ଅଦାଲତରେ ଜମା କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେବା ସହ ଏହି ଜମା ରାଶି ଅଭିଯୋଗକାରିଣୀଙ୍କ ପତ୍ନୀଙ୍କୁ ପ୍ରଦାନ କରାଯିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଆସିଲା ଚିନ୍ତାଜନକ ଖବର। ଚୀନରେ ମହାମାରୀ ମାମଲା ବୃଦ୍ଧି ପାଉଥିବା ବେଳେ ଏବେ ଇସ୍ରାଏଲରୁ ମଧ୍ୟ ଚିନ୍ତାଜନକ ଖବର ମିଳିଛି, ଯାହାକି ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟଠାରେ ମହାମାରୀ ଭାଇରସର ଏକ ନୂଆ ଭାରିଏଣ୍ଟକୁ ଚିହ୍ନଟ କରାଯାଇଥିବା ଦାବି କରାଯାଇଛି, ଯାହାକି ହାଲକା ଜ୍ୱର ମାଂସପେଶୀର ଯନ୍ତ୍ରଣା, ମୁଣ୍ଡ ବ୍ୟଥା ପ୍ରଭୃତି ଏହାର ଲକ୍ଷଣ। ଏପର୍ଯ୍ୟନ୍ତ ସେଥିଯୋଗୁଁ 2 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ସେମାନେ ବୁଧବାର ଦିନ ସ୍ୱଦେଶରୁ ଫେରୁଥିଲେ। ଚୀନ ବୁଲେଟିନ୍ ବିମାନବନ୍ଦରରେ ମହାମାରୀ ଯାଞ୍ଚ ସମୟରେ ସେମାନଙ୍କ ରିପୋର୍ଟରେ ପଜିଟିଭ୍ ଆସିଥିଲା। ସମ୍ଭବତଃ ଏହି ଭାରିଆଣ୍ଟ ଇସ୍ରାଏଲରେ ଉତ୍ପନ୍ନ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶକ ଜେନେରାଲ ନାଚମ୍ୟାନ ଏସ୍ କହିଛନ୍ତି। ଏନେଇ ଅଧିକ ଗବେଷଣାର ଆବଶ୍ୟକତା ଥିବା ଦେଶ ଦର୍ଶାଇଛନ୍ତି ଏବଂ ମହାମାରୀର ଏହି ଭାରିଆଣ୍ଟ ଓମିକ୍ରନ୍ ସବ୍ ଭାରିଆଣ୍ଟ BA.1 ଏବଂ BA.2ର ମିଶ୍ରଣରେ ସୃଷ୍ଟି ହୋଇଛି। ନମ୍ବର 15। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ 2528 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 149 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେହିପରି ଦିନକରେ 3997 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 16। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଆପଣ ଲାଭ ମିଳିପାରିବ। ଏହି ଯୋଜନାରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି। ନମ୍ବର 17। ଓଡ଼ିଶାର ରାଉରକେଲାରେ ସ୍ଥାପନ ହେବ ଏହି ବୃହତ ଷ୍ଟାଡିୟମ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲାର ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହ 5T ସଚିବ ଭି.କେ. ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, କ୍ରୀଡ଼ା ସଚିବ ଭିନିଲ କୃଷ୍ଣନ ଏବଂ ଇଫ୍କୋ ସଚିବ ଭୂପେନ୍ଦ୍ର ସିଂ ପୁନିଆ ପ୍ରମୁଖ ମଧ୍ୟ ଯାଇଥିଲେ। ଯାହାକି ମୁଖ୍ୟ ଶାସନ ସଚିବ ଚାଲିଥିବା କାମରେ ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଅଭ୍ୟାସ ପଡ଼ିଆ କାମର ସ୍ଥିତି ପରଖିଥିଲେ। ଆସନ୍ତା ବର୍ଷ ଅର୍ଥାତ୍ 2023 ଅନୁଯାୟୀ ଜାନୁଆରୀରେ ରାଉରକେଲାରେ ବିଶ୍ୱ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ, ଯାହାକି ରାଉରକେଲାରେ 114 କୋଟି ବ୍ୟୟ ବରାଦରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେଉଛି। ନମ୍ବର 18। ବିଦେଶରେ ବୃଦ୍ଧି ପାଉଥିବା ମହାମାରୀ ମଧ୍ୟରେ ରାଜ୍ୟଙ୍କୁ କେନ୍ଦ୍ରର ଚିଠି। ଦକ୍ଷିଣ ପୂର୍ବ ଏସିଆ ଏବଂ ୟୁରୋପର କିଛି ଅଂଶରେ ମହାମାରୀ ଭାଇରସର ପୁନର୍ବୃଦ୍ଧି ଦର୍ଶାଇ କେନ୍ଦ୍ର ସରକାର ସ୍ୱାଇନ୍ ଫ୍ଲୁ ଭଳି ରୋଗ ଏବଂ ଶ୍ୱାସକ୍ରିୟା ସଂକ୍ରମଣ ଉପରେ ନଜର ରଖିବା ପାଇଁ କହିଛନ୍ତି, ଯାହାକି ସ୍ୱାଇନ୍ ଫ୍ଲୁ ପରେ ଅସୁସ୍ଥତା ଏବଂ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ମାମଲାର ଅନୁସନ୍ଧାନ ସରକାରଙ୍କ ପାଇଁ ମହାମାରୀ ପରିଚାଳନାରେ ସ୍ତମ୍ଭ ହୋଇଛି। ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତଙ୍କୁ କହିଛନ୍ତି ଯେ ପରୀକ୍ଷା, ଟ୍ରାକିଂ, ଚିକିତ୍ସା, ଟିକାକରଣ ଏବଂ ମହାମାରୀ ପ୍ରୋଟୋକଲ ଅନୁସରଣ କରିବା ପାଇଁ ସମସ୍ତଙ୍କୁ କିମ୍ବା ସମସ୍ତ କେନ୍ଦ୍ରଶାସିତ ଏବଂ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତାଙ୍କ ଚିଠିରେ ଯାଞ୍ଚ ସୂତ୍ରୀ କିମ୍ବା ପଞ୍ଚସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ।